ଚୀନକୁ ଚକମା ଦେବାକୁ ଆକ୍ସନ ମୋଡରେ ଭାରତ। ଦିଲ୍ଲୀରେ ସର୍ବଦଳୀୟ ବୈଠକ, ସ୍ଥିତି ନେଇ ଅବଗତ କରାଇଲେ ସରକାର। ସୀମାରେ ସମରସଜ୍ଜା ନେଇ ପ୍ରତିରକ୍ଷା ମନ୍ତ୍ରୀଙ୍କ ସୂଚନା। ସେପଟେ ଏଲ୍ଏସିରେ ଫାଇଟର ପ୍ଲେନ୍ର ପଇଁତରା, ଫେରିଲେ 10 ବନ୍ଧକ ଯବାନ। ଜୁନରେ ବିସ୍ଫୋରକ ସ୍ଥିତି, 15 ଦିନରେ ଡବଲ ସହ ବିଶ୍ୱରେ ମୃତ୍ୟୁ ସଂଖ୍ୟାରେ ଭାରତ 8 ନମ୍ବର। ଦିଲ୍ଲୀ, ମହାରାଷ୍ଟ୍ରରେ ସ୍ଥିତି ସାଂଘାତିକ। ଏପଟେ କରୋନା ଯୋଗୁଁ ଗୁରୁତର ହେଲେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ, ଘରୋଇ ମେଡିକାଲରେ ଭର୍ତ୍ତି। ରାଜ୍ୟସଭା ଗଣିତରେ ବିଜେପି ବିଜୟୀ। 8 ରାଜ୍ୟର 18 ରାଜ୍ୟସଭା ଆସନ ପାଇଁ ମତଦାନ ଶେଷ। ମଧ୍ୟପ୍ରଦେଶରୁ 2ଟିରେ ବିଜେପି, ରାଜସ୍ଥାନରୁ 2ଟି ଆସନରେ କଂଗ୍ରେସ ବିଜୟୀ। ଜ୍ୟୋତିରାଦିତ୍ୟ ଓ ଦିଗ୍ବିଜୟ ଯିବେ ରାଜ୍ୟସଭା। ସବୁଠି ଦୁଇ ଦଳ ଭିତରେ ଟକ୍କର। ସୀମାରେ ଗର୍ଜୁଛି ଗୁଳି। 24 ଘଣ୍ଟାରେ ଗଡ଼ିଲା 8 ଆତଙ୍କବାଦୀଙ୍କ ମୁଣ୍ଡ। ସୋପିଆନ ଆଉ ପାମ୍ପୋରରେ କଡ଼ା କାର୍ଯ୍ୟାନୁଷ୍ଠାନ। ଅନୁପ୍ରବେଶ ବେଳେ ଦକ୍ଷିଣ କାଶ୍ମୀରରେ ଉଚିତ ଜବାବ ଦେଲେ ଭାରତୀୟ ଯବାନ। ବଡ଼ ଧରଣର ହମଲା ପାଇଁ କରୁଥିଲେ ଯୋଜନା। ଏସଟିଏଫ୍କୁ ସଫଳତା। ଭୁବନେଶ୍ୱର ରସୁଲଗଡ଼ ଅଞ୍ଚଳରୁ 4 କେଜି 487 ଗ୍ରାମ ବ୍ରାଉନ ସୁଗର ଜବତ, 3 ଗିରଫ। ସେପଟେ ବଡ଼ ରଘୁନାଥପୁର ଅଞ୍ଚଳରୁ 706 ଗ୍ରାମର ବ୍ରାଉନ ସୁଗର ଜବତ କଲା କମିଶନରେଟ୍ ପୋଲିସ, 2 ଗିରଫ। ବିଧି ରକ୍ଷା କରିବାକୁ ବେଢ଼ା ଭିତରେ କେମିତି ହେବ ରଥଯାତ୍ରା? ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମାରାଥନ ବୈଠକ। ଗଜପତି କହିଲେ, ଅସାଧାରଣ ପରିସ୍ଥିତିରେ ହୁଏ ଅସାଧାରଣ ବ୍ୟବସ୍ଥା। ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶକୁ ଅପେକ୍ଷା।